ପିଲାମାନେ, କାଳାଂଶ ଆରମ୍ଭରେ ଆସ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏହି କାଳାଂଶକୁ। ଶିଶୁଭାଇମାନେ, ଆଜି ଆମେ ଏକ ନୂଆ ପାଠ ଆରମ୍ଭ କରିବା, ତାହା ହେଉଛି ସରସ୍ୱତୀ ଗଣିତ ମାଳାର ପାଠ। ଆରମ୍ଭ ପୂର୍ବରୁ ଆମର ପ୍ରଥମେ ପ୍ରାରମ୍ଭିକ ପ୍ରଶ୍ନାବଳୀ ପଚାରାଯାଏ, ପ୍ରଶ୍ନ, ପ୍ରାରମ୍ଭିକ ପ୍ରଶ୍ନ। ତ ମୁଁ ତୁମକୁ ଆଜିର ପ୍ରାରମ୍ଭିକ ପ୍ରଶ୍ନ, ସହଜ ପ୍ରଶ୍ନ ତିନୋଟି ଦେଇଛି, ତାକୁ ପଚାରୁଛି, ଧ୍ୟାନ ଦେଇକି ଦେଖ, ତାର ଉତ୍ତର ଦେବା ପାଇଁ ଚେଷ୍ଟା କର। ହଜାର ଘରେ 4 ଥାଇ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କେତେ? ଭାବି କୁହ ପିଲାମାନେ, ହଜାର ଘରେ 4 ଥିବ ସବୁଠୁ କ୍ଷୁଦ୍ରତମ ସଂଖ୍ୟା। ସହଜ ଅଛି, 10 ସେକେଣ୍ଡ ଭିତରେ କହିଦେବା। ଠିକ ଉତ୍ତର କହିଲ 4000। କ୍ଷୁଦ୍ରତମ ଅଙ୍କ କେତେ କହିଲ? 4। ଦ୍ୱିତୀୟ ପ୍ରଶ୍ନ, ହଜାର ଘରେ 4 ଥାଏ ସବୁଠୁ ବୃହତ୍ତମ ସଂଖ୍ୟା କେତେ? ହଜାର ଘରେ 4 ଥିବ ସବୁଠୁ ବଡ଼ ସଂଖ୍ୟାଟେ କେତେ? ଟିକେ ଭାବି କୁହ, ବଡ଼ ପାଟିରେ କୁହ, ଅଭିଭାବକମାନଙ୍କୁ କୁହ। ହଜାର ଘରେ 4 ଥାଏ ସବୁଠୁ ବଡ଼ ସଂଖ୍ୟା। ସଠିକ ଉତ୍ତର ହେଲା 4999। ସିଏ ସବୁଠୁ 4 ଥାଇକିରି ସବୁଠୁ ବଡ଼। ବଡ଼ ମାନେ 9 9 9 ଥିବ, ସାନ ମାନେ 0 0 ଥିବ, ଏଇଟା ଟିକେ ମନେ ରଖିଥିବା। ଶେଷ ପ୍ରଶ୍ନ ଚାଲା ତୁମମାନଙ୍କ ପାଇଁ। 5 ଥାଇ ଆରମ୍ଭ ସଂଖ୍ୟାଟି କେତେ? ଏକ ପ୍ରଥମ ସଂଖ୍ୟାଟା ମାନେ ଆରମ୍ଭ ସଂଖ୍ୟାଟା, ଏଇଟା ବି ସହଜ ଅଛି, ଜଲ୍ଦି କହିବା। ତ ସଠିକ ଉତ୍ତର ହେଲା 5000। ଚାଲ, ଆଜିର ପ୍ରାରମ୍ଭିକ ପ୍ରଶ୍ନ ସରିଲା। ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କାଳାଂଶ। ତୁମ ସାମ୍ନାରେ କଳାପଟାରେ କ'ଣ ଲେଖା ଅଛି? ସରସ୍ୱତୀ ଗଣିତ ମାଳା, ଆସ ଅଭ୍ୟାସ କରିବା 5000ରୁ 5999 ପର୍ଯ୍ୟନ୍ତ। ଏହି ପାଠଟି ଆମେ ଆରମ୍ଭ କରିବା। ଚାଲ, ପ୍ରଥମେ ଆମେ ଯେଉଁ ପାଠ ଆରମ୍ଭ କରିବାରୁ ପ୍ରଥମେ ସଂଖ୍ୟା ପରିଚୟ ଆମେ ପାଇବା। କେଉଁ ସଂଖ୍ୟାରୁ କେଉଁ ସଂଖ୍ୟା ଆଜି ଆମେ ପାଠ ପଢ଼ିବା, ତାର ସଂଖ୍ୟା ପରିଚୟ ଆମେ ଆରମ୍ଭ କରିବା। ପିଲାମାନେ ଦେଖ, ତୁମ ସାମ୍ନାରେ ମୁଁ ଗୋଟେ ଜିନିଷ ଧରିଛି ହାତରେ, ତା ନାମ କଣ ଜାଣିଛ? କିଏ କହିପାରିବ? ହାତ ଟେକ ବଡ଼ ପାଟିରେ। କ'ଣ କହିଲ? ଆବାକସ୍। ଠିକ କହିଲ ଭାଇ ଭଉଣୀମାନେ, ଇଏ ହେଉଛି ଆବାକସ୍ ଯନ୍ତ୍ର। ହେଲା, ଆବାକସ୍ ସାହାଯ୍ୟରେ ଆମେ, ଯନ୍ତ୍ର ସାହାଯ୍ୟରେ ଆମେ ସଂଖ୍ୟା ପରିଚୟ ପାଇବା। ଆମେ ଯେଉଁ ସଂଖ୍ୟା ଆମେ ଆଜି ଜାଣିବା, ଆମେ ତା ପରିଚୟ ପାଇବା। ଦେଖ, ତୁମ ସାମ୍ନାରେ ଯେଉଁ ଆବାକସ୍ ଅଛି ସେଥିରେ ହ, ସ, ଦ ଆଉ ଏ ଲେଖା ହେଇଛି, ମାନେ ଏକକ, ଦଶକ, ଶତକ ଆଉ ହଜାର। ହେଲା, ପ୍ରତି ଘରାରେ କେତୋଟି ଲେଖାଏଁ? ପ୍ରତି ଘରାରେ କେତୋଟି ଲେଖାଏଁ ଗୋଲି ଅଛି ସେୟା ବି ଗଣିବା ଆମେ। ହେଲା, ଚାଲ ଦେଖିବା ଏଇଠି କେତୋଟି ଗୋଲି ଅଛି। ଦେଖ, 1, 2, 3, 4। ଯେତୋଟି ଗୋଲି ଅଛି ତାର ଘରର ମୂଲ୍ୟ ହେଲା ସେତେ, ତଳେ ଲେଖା ହେଇଛି ତାର ହେଉଛି ସେ ମୂଲ୍ୟ, ମାନେ 4ଟି ଗୋଲି 4000। ଇଏ କ'ଣ ହେଲା? 4000 ହେଲା। ଇଏ ହେଉଛି ଶହ, ଏ ଘରର ମୂଲ୍ୟ ହେଲା ଯେତୋଟି ଅଛି ସେତେ ଶହ। ଚାଲ ଗଣିବା, 1, 2, 3, 4, 5, 6, 7, 8, 9। କେତୋଟି ହେଲା? 9ଟି। ତ 900।
ଏ ଘରର ମୂଲ୍ୟ ହେଲା କେତେ? 900। ଚାଲ, ଏଇଠି କେତୋଟି ଅଛି ଦେଖିବା। 1, 2, 3, 4, 5, 6, 7, 8, 9। ଇଏ ବି କେତେ ହେଲା? 9 କେତେ? 9 10 ହେଲା। ଆ ଘର ମୂଲ୍ୟ ଦେଖିବା। କେତୋଟି ଗଲି ଅଛି? 1, 2, 3, 4, 5, 6, 7, 8, 9। ଇଏ ବି 9ଟା ଅଛି, ମାନେ 9 1, 9 1। ପିଲେ, ଆମେ ଜାଣିଛେ ଯେ କେବେ ବି ଯେତେ ଘର, ମନେକର 100 ଘର ଅଛି, ସିଏ 100 ଏକା ରହିପାରିବ, ତାଠୁ ଅଧିକ ରହିପାରିବ ନାହିଁ। 10 ଅଛି ମାନେ 2 ଅଙ୍କ 10 ରହିପାରିବ। ଏଇଠି ଏକ ଅଙ୍କ ସଂଖ୍ୟା, ଏକ ଘରେ ଏକ ଅଙ୍କ, 10 ଘରେ ଦଶକ ବା ଯେତେ 10 ସେତେ 2 ଅଙ୍କ, ଇଏ ହେଲା 100 3 ଅଙ୍କ। କେମିତି ହେଲା? କେମିତି କହିଲ ନା, ଆର ମୂଲ୍ୟ ହେଲା 9ଟା ଘର ମାନେ 900। ଏଠି 900 ରହିପାରିବା, ଆଉ ଅଧିକ ଶହ ରଖିପାରିବାନି। ଏଠି 10 ଶହ କି 12 ଶହ ରଖିପାରିବା ନାହିଁ, ଏଠି 900 ହିଁ ରଖିପାରିବା। ଏଇଠି ବି ସେମିତି 9 10, 9 10 ମାନେ କେତେ? ଆର ମୂଲ୍ୟ ହେଲା, ଇଏ ହେଉଛି 900 ମାନେ 900, 9 0 0। ତାଠୁ ଅଧିକ ଯଦି 900ର ଅଧିକ ହେଲେ 10 ଶହ ହେଇଯିବ। 10 ଶହ ବା 1000 ଏଇଠି ରଖିପାରିବା ନାହିଁ। 1000 ମାନେ ଏଇଠିକି ପଳେଇ ଆସିବ ନା ନାହିଁ? ଆଚ୍ଛା, ବର୍ତ୍ତମାନ ସେମିତି 9 10 କହିଲେ ହେଉଛି 90, 9 10 ହେଉଛି 90। ଏଇଠି 90 ହିଁ ରଖିପାରିବା, ତାଠୁ ଅଧିକ ରଖିପାରିବା ନାହିଁ। 90ରୁ ଅଧିକ ଯଦି ରଖିବା, ମନେକର ଏଇଠି 10ଟା ରଖିଦେଲ ତମେ, ଏଠି 10ଟା ରଖିଦେଲେ କ'ଣ ହେବ ନା 10 10 ହେଇଯିବ। 10 10 ମାନେ କେତେ? 10 10 100। 100 ରହିବନି ଏଠି କେବେ ହେଲେ। ଏଠି ସବୁବେଳେ 9ଟା ହିଁ ରହିବ, 9 10 ହିଁ ରହିବ। ଏଠି 9 ମ୍ୟାକ୍ସିମମ୍ ଆମେ କେତେ ରଖିପାରିବା ନା 9ଟା ହିଁ ରଖିପାରିବା। ଏଠି 900 ରହିପାରିବ, 9 10 ରହିପାରିବ, ଏଠି 9 1 ରହିପାରିବ। 9 1 ମାନେ କେତେ? 9 1 ମାନେ 9, ବୁଝିପାରିଲ? 9 1 9। ମନେକର ଏଠି 10ଟା ରଖିବି, 10 ଏକ ସ୍ଥାନରେ କେବେ 10 ରଖିପାରିବା କି? ରଖିପାରିବାନି। ତମେ ଶହ ସ୍ଥାନରେ 1000 ରଖିପାରିବନି, 900 ରଖିପାରିବ। 10 ସ୍ଥାନରେ, 10 ସ୍ଥାନରେ ତମେ 10 ସ୍ଥାନରେ ସବୁବେଳେ 9 10 ରଖିପାରିବ, 10 10 ରଖିପାରିବନି। ଏକ ସ୍ଥାନରେ ସେମିତି 10 ରଖିପାରିବ ନାହିଁ। ତ ଚାଲ, ଏବେ କେତେ ହେଲା ସଂଖ୍ୟାଟା ଆମେ ଦେଖିବା। ଆମ ସଂଖ୍ୟାଟା କେତେ ହେଲା? ଆମ ସଂଖ୍ୟାଟା ହେଲା 4900 9 10 9 1। 9 10 ଆଉ 9 1 କେତେ କହିଲେ ଦେଖିବା? 9 10 ଆଉ 9 1 କେତେ? 9 10 9 1 ହେଲା କେତେ? 9 9 10 ହେଲା 90, ଆଉ 9 90 9 କେତେ? 99 କହିଲ, ଠିକ କହିଲ, 99 ହେଲା। ତ କେତେ ହେଲା? 4999, 4999। ତ 4999 ମୁଁ ସଂଖ୍ୟା ଆକାରରେ ତୁମକୁ ଆବାକସରେ ଦେଖେଇଲି। ଇଏ ହେଲା 4900, 9 10 9 1 ମିଶିଲେ 99, 4999 ହେଲା। କ'ଣ ଲେଖିଲେ ଆମେ? 4000 ଭିତରେ ତମକୁ ଦେଖାଯାଉଛି, ଟିକେ ଲେଖିଦେଉଛି ପିଲାମାନେ। ଚାଲ, ବର୍ତ୍ତମାନ ଦେଖିଲେ ଆମେ ଯେ ଇଏ ହେଉଛି 4999। ଏବେ ବର୍ତ୍ତମାନ ଆର ପରବର୍ତ୍ତୀ ସଂଖ୍ୟାକୁ ଯିବା। ଆର ପରବର୍ତ୍ତୀ ସଂଖ୍ୟାକୁ ଗଲେ କ'ଣ ହେବ ଦେଖ। ମନେକର ମୁଁ ଏଇଠି 9 1 ଅଛି, ଆଉ ଗୋଟେ ପକେଇଦେଲି 10 1। ତ ତମ ଗୁରୁଜୀ କହିଥିଲେ, ମୁଁ କହିଥିଲି 10 ରହିବନି, କେମିତି କରିବା ଗୁରୁଜୀ? ତାହେଲେ 9ରେ 1 ମିଶେଇବା। 9 1 କ'ଣ କରିବା? ଯୋଗ କରିବା। 9ରେ 1 ମିଶିଲେ କେତେ ହେଲା? କେତେ ହେଲା? 10 ହେଇଗଲା, 10 ହେଇଗଲା, 10 ହେଇଗଲେ ଏଠି ତ 10 ରହିବନି। ଏଠି କେତେ ରଖିବା ତାହେଲେ? କେତେ ରଖିବା ତାହେଲେ? ଏବେ କେତେ ହେଲା ଦେଖ, କେତେ ହେଲା? କିଛି ନାହିଁ, ମାନେ 0 ହେଇଗଲା। କ'ଣ ହେଲା? 0 ହେଇଗଲା। ତ ଏଠି 10 ହେଲା, ଏକକ ଜାଗାରେ 0 ରହିଲା, ଦଶକ ଜାଗାକୁ 1 ପଳେଇ ଆସିଲା। କ'ଣ ହେଲା? ଦଶକ ଜାଗାକୁ 1 ପଳେଇ ଆସିଲା। ଏବେ କ'ଣ ହେଲା? ବର୍ତ୍ତମାନ ଏଇଠି 10 ହେଇଗଲା, ଏଇଠି 10 10 ହେଇଗଲା। ଏଇଠି ତ 10 10 ହବନି। ଆଗରୁ 9 10 ଥିଲା 90, 90 ଆସିଲା ପରେ ଏଇଠୁ 10 ପଳେଇ ଆସିଲା, 100 ହେଇଗଲା। 100 ତ ଏଇଠି ରହିବନି, ଏଇଠି 0 ରହିବ। ଏଇଠି କ'ଣ ରହିବ? ଏଇଠି ପୁଣି 0 ରହିବ। ହେଲା ତ ଏଇଠି କ'ଣ ହେଲା? ଇଏ 90 ହେଇଥିଲା, ଏପଟକୁ ପଳେଇ ଆସିଲା 10, ଇଏ 100 ହେଇଗଲା।
100 ହେଲା ବେଳକୁ ଏଇଠି 100 ରହିବନି, ଶୂନ ରଖିକି ଏଇଠି 100 ପଳେଇ ଆସିଲା। ଏଇଠି 100 ଏଇଠିକି ପଳେଇ ଆସିଲା। ଏଇଠି 100 ପଳେଇ ଆସିଲା ପରେ କ'ଣ ହବ ନା ଏଇଠି ପୁଣି 10ଟା ହେଇଗଲା। 10 ହେଲା ବେଳକୁ ଏକ କେତେ ହେଲା ମୂଲ୍ୟ? ଆ ମୂଲ୍ୟ ହେଲା 10 ଶହ ହେଇଗଲା। 10 ଶହ ମାନେ 1000 ହେଲା। 10 ଶହ, 10 ଶହ ମାନେ 100ରେ ଦୁଇଟି ଶୂନ, 1000। ଏଠି 1000 ହେଇଗଲା। 1000 ରହିବ କି? ରହିବନି ନା 1000। ତ କ'ଣ ହବ ତାହେଲେ? ଚାଲ 1000ରୁ ଏଇଠି ବି ଶୂନ ରଖିବା। ଶୂନ ରଖିକି 1000 କ'ଣ କରିବା? 1000 ଏଇଠି ଶୂନ ରଖିଦେଲି, ଏଇଠିକି 1000 ଆଣିଦେଲି। ବର୍ତ୍ତମାନ କ'ଣ ହେଇଗଲା ଦେଖ ପିଲାମାନେ, 1000 ଜାଗାରେ 5 ପଳେଇ ଆସିଲା। ତୋର ଆର ମୂଲ୍ୟ କେତେ ହେଲା ଏବେ ବର୍ତ୍ତମାନ ଦେଖିଦିଅ କେତେ ହେଲା ନା 5000 ହେଲା। ତ 9 9 9 9 ଥିଲା, 1 ଯୋଗ କରିଦେଲାରୁ ଇଏ ଶୂନ ହେଇଗଲା, ଇଏ 1 10 ଏଇଠି ଆଇଲା ଶୂନ ହେଇଗଲା, 1 10 ଏଇଠି ହେଲେ ଶୂନ ହେଇଗଲା, 1 10 ଶୂନ। ତମେ 1 ଯୋଗ କଲେ ବି ହେବ ନା ନାହିଁ? ତମେ ଯେତେବେଳେ 4999 ପରବର୍ତ୍ତୀ ସଂଖ୍ୟା ଆଣିବ, ଗୋଟେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେମିତି ଆସେ ନା ସେଥିରେ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ଆସେ। ଗୁରୁଜୀ ବାବା, 4999ରେ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ଆସିବ। ତ 4999 ଥିଲା, ତାର ପରବର୍ତ୍ତୀ ସଂଖ୍ୟା ଆଣିଲେ କେତେ ଆମେ? 5000। ବର୍ତ୍ତମାନ ଦେଖିଦିଅ 5000 ହେଲା। ଇଏ କେତେଟା ଅଛି? 1 2 3 4 5, 5000 0 0 10 0 1, 5000 ହେଇଗଲା ନା ନାହିଁ? 4 9 9ର ପର ସଂଖ୍ୟା ହେଲା 5000। ଚାଲ 5000ରୁ ଆମେ ଆଜି ସଂଖ୍ୟା ଗଣନା ଆରମ୍ଭ କରିବା। ଏକ ଘରେ 5 ଅଛି, ଇଏ ହେଉଛି 5000। 5000କୁ ଆଉ କ'ଣ କେମିତି ପଢ଼ିପାରିବା ନା 5 ଆଉ ହଜାର ଶୂନ, ଇଏ ହେଲା 5000। 5000, 5000 ପରବର୍ତ୍ତୀ ମୁଁ ଅକ୍ଷରରେ ଲେଖିଦେଉଛି ହେଲା 5000। 5000ର 5000 ଆଉ କ'ଣ ପଢ଼ିପାରିବା ପିଲେ? 5000କୁ ଆଉ କ'ଣ ପଢ଼ିପାରିବା ନା ଏ 50କୁ ନେଇଯିଅ ଏକକ, ଏଇଟା 50କୁ ଗୋଟେ ଭାବ, ଏଇଟା ହେଲା ଏକକ, ଇଏ ହେଲା ଦଶକ, ଇଏ ହେଲା ଶତକ ବା ଶହ। କେତେ ହେଇପାରିବ? 50 ଶହ ହେଇପାରିବ। କେତେ ହେଇପାରିବ? 50 ଶହ। ପାଞ୍ଚ ପାଞ୍ଚ 5000କୁ ଆମେ 50 ଶହ ପଢ଼ିପାରିବା। 5000 ସମାନ 50 ଶହ ମଧ୍ୟ ପଢ଼ିପାରିବା। ବୁଝିପାରିଲ? ଆଚ୍ଛା ହଉ, ଚାଲ ଆମେ 5000ର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଜାଣିବା। 5000 ପୁଣି 1 ଯୋଗ କରିବା, କେତେ ହେବ ପିଲେ? 5000 କେତେ ହେଲା? 5000 କେତେ ହେଲା? 1। 5000 1 ଯୋଗ ଦେଲା ହେଲା 5001। 5000 ଆଉ 1, ଆଉ 1 ଯୋଗ କରିଦେଲେ କେତେ ହେଲା? 5002। ଗୁରୁଜୀ ବାବା। ତାପରେ ଆଉ 1 ଯୋଗ କରିଦେଲେ କେତେ ହେଲା ଗୁରୁ ପିଲାମାନେ ବଡ଼ ପାଟିରେ କୁହ ନା 5003 ଗୁରୁଜୀ। ବଢ଼ିଆ। ଆଉ 1 ଯୋଗ କଲା କେତେ ହେଲା? 5004 ଗୁରୁଜୀ। ଆଉ 1 ଯୋଗ କଲେ କେତେ ହେଲା? 5005, 5006। ତାପରେ ଆଉ 1 ଯୋଗ କଲେ କେତେ ହେଲା ପିଲାମାନେ ନା 5007, ତାପରେ 5008, ତାପରେ 5009। 1 2 3 4 5 6 7 8 9। ବର୍ତ୍ତମାନ 5009 ହେଇଗଲା। କେତେ ହେଲା? 5009। 5000 ଆଉ 9 କେତେ ହେଲା? 5009 ହେଲା। 5009 ପରେ ଦେଖିବା ଆମେ କ'ଣ 5009ର ପର ସଂଖ୍ୟା। ଆଚ୍ଛା ମୁଁ ଏଠି କହିଥିଲି ଏଠି 9 ହିଁ ରହିପାରିବ, 10 ରହିପାରିବନି। ତ 10 ପଢ଼େଇଲେ କ'ଣ ହବ? ଏଠି ଯଦି ମୁଁ 1 ରଖିଦେଲି, 1 ରଖିଦେଲେ ଇଏ 10 ହେଇଗଲା। 10 ତ ଏଠି ରହିବନି, 0 ରଖିକି 1 କ'ଣ କରିବା? 1 10 ପଳେଇ ଆଇଲା ଏଇଠିକି ନା। କେତେ ହେଲା ଏବେ? କେତେ ହେଲା? ଇଏ ହେଲା 5000।
0 ଶହ ଆଉ ରହିଲା ଇଏ କେତେ? 5000 0 ଶହ 10 1 10 ହେଲା, ଅର୍ଥାତ୍ 5010 ଆସିଲା। କେତେ ଆସିଲା? 5010। ବର୍ତ୍ତମାନ 5010 ପରେ ପୁଣି 5001 କେତେ ହେଲା? 10, ଇଏ 1 କେତେ ହେଲା? 10 1 ମିଶିଲେ କେତେ? 11। ଗୁରୁଜୀ ବାବା, 5011 ହେଲା। ତମେ ଏମିତି ପକେଇ ପାରିବ ନା ନାଇଁ? 5011 ହେଲା, 12, 13, 14, 15, 5015, 10 5 15, 5015 ହେଲା, 16, 17, 18, ଆଉ ରହିଲା 19। କେତେ ହେଲା? 19 ପରେ କେତେ ହେବ? 19 ପରେ କେତେ? 20। କେମିତି 20 ହେବ? ଏଠି 9 ରହିଲା, 1 10 ହେଇଗଲା। 10 ହେଇଗଲେ ଏଇଠି ତ 10 ରଖିବାନି, 0 ରଖିକି ଏଇଠି ଆଣିବା କେତେ? ଏଇଠି 0 ରଖିବା, ଏଇଠିକି ଆଣିବା 1। ବର୍ତ୍ତମାନ କ'ଣ ହେଲା ଦେଖ, 5020, 2 10 ମାନେ 20 ନା ନାଇଁ? 5020 କେତେ ହେଲା? 5020 ହେଲା। ଏବେ 5020 ପରେ ମୁଁ କ'ଣ କରି ଆଉ ଏକ ସ୍ଥାନ ବଢ଼େଇବିନି, ଏବେ ଦଶକ ସ୍ଥାନ ବଢ଼େଇ ଦେଉଛି। ହେଲା, ଏବେ କେତେ ହେଲା ଦେଖ, 5010, 20, 30, 5000 କେତେ ହେଲା? 5030। ତାପରେ କେତେ ହବ ନା 5040 ଗୁରୁଜୀ, ତାପରେ 5050 ଗୁରୁଜୀ, 5060, 5070 ଗୁରୁଜୀ, 5080 ଗୁରୁଜୀ, 5090। 5000 କ'ଣ ହେଲା? ଏଇଠି ପୁଣି 9ଟା ଅଙ୍କ ପଳେଇ ଆସିଲା, 1 2 3 4 5 6 7 8 9। ଏଠି 9ଟା ଅଙ୍କ ପଳେଇ ଆସିଲା। କ'ଣ ହେଲା ଦେଖ, କ'ଣ ହେଲା ନା ଇଏ ହେଲା 5000, ଇଏ ହେଲା 90, 1 2 3 4 5 6 7 8 9, 5090 ହେଇଗଲା। ଆଚ୍ଛା, 5090ରେ ମୁଁ କ'ଣ କରିବି? ପୁଣି ବସେଇଦେଲି କେତେ ନା 1 5090 ଆଉ 1 91, 92, 90 ଆଉ 2 93 ହେଲା, ହେଲା 94, 95 ହେଲା, 96, 96, 97, 98, 99। କ'ଣ ହେଲା? 1 2 3 4 5 6 7 8 9। ବର୍ତ୍ତମାନ 9 9 99 ହେଇଗଲା। 99 ପରେ ମୁଁ କ'ଣ କଲି? 99ରେ 1 ଯୋଗ କରିଦେଲି। 99ରେ 1 ଯୋଗ କଲେ କେତେ ନା 100 ହେଇଗଲା। ଏଠି 100 ରହିବନି, 1 ଏପଟକୁ ପଳେଇ ଆସିଲା, 100 ହେଇଗଲେ ଏପଟେ କ'ଣ ହେଇଗଲା ଦେଖ, ଏପଟେ 90 ଥିଲା, 90, 1 2 3 4 5 6 7 8 9 10। ବର୍ତ୍ତମାନ ଆର 100 ହେଇଗଲା। ଏଠି 100 ରହିବନି, 100 ନ ରହିଲେ ଏଠି କ'ଣ କରିବା? 100କୁ କାଟିଦେବା, 100 ଏପଟକୁ ଆଣିଦେବା। ବର୍ତ୍ତମାନ କ'ଣ ହେଲା ଦେଖ, କେତେ ଥିଲା ପୂର୍ବରୁ? ଆଉ ପୂର୍ବରୁ କେତେ ଥିଲା ନା ପ୍ରଥମେ 5090 ଥିଲା, ତାପରେ 5099 ହେଇଗଲା, 9 ମିଶେଇଦେଲି, ତାପରେ 5199। ପର ସଂଖ୍ୟା କେତେ? 100। 5000 କେତେ ହେଲା? 100 ହେଇଗଲା। 90 ଥିଲା, ତାପରେ 9 ମିଶେଇଲି, ତାପରେ 5100 ହେଇଗଲା। ବର୍ତ୍ତମାନ 5100 ହେଲା। ବର୍ତ୍ତମାନ ମୁଁ ଶହ ସ୍ଥାନକୁ ବଢ଼େଇ ବଢ଼େଇ ଯିବି। 5100 ହେଲା, ମୁଁ ଆଉ 100 ମିଶେଇଦେଲି, କେତେ ହେବ? 5200। ଆଉ 100 ମିଶେଇଦେଲି, 5300। ଆଉ 100 ମିଶି 5400। ଆଉ 100 ମିଶେଇଦେଲି, କେତେ ହେବ? 5500, 5600, 5700, 700, ତାପରେ 5800, ତାପରେ ଆସିଲା 5900। କେତେ ହେଲା? 5900। ଆଉ ଗୋଲି ପକେଇ ପାରିବେନି, 9ଟା ହିଁ ଗୋଲି ପକେଇ ପାରିବି। 900, 5900 ହେଇଗଲା। 5900 ହେଲା, ଏଇ ଲେଖିଦେଉଛି 5900 ହେଇଗଲା। ହେଲା, ଚାଲ 5900 ହେଇଗଲା ପରେ ତାପରେ ମୁଁ ଆଉ ଟିକେ ସଂଖ୍ୟା ଆଗକୁ ବଢ଼ିବା। ହେଲା, 5901 2 ଏମିତି କରିପାରିବା। 5901 902 ଏମିତି ପକେଇ ପାରିବା ନା ନାହିଁ? 903, 904, 5904, 5905। ଆଉ କ'ଣ ପାରିବା? 5906। ଦେଖ କେତେ ହେଲା? 5906 ହେଇଗଲା। ତାପରେ 5907, 5908, 5900 କେତେ? 9, 5909 ହେଇଗଲା। 9ରେ 1 ମିଶେଇଲେ କେତେ ହେବ? କେତେ ନା 9ରେ 1 ମିଶିଲେ 10 ଗୁରୁଜୀ, 10 ତ ରହିବନି, ତ 5910 ପଳେଇଲା। 5910। ଏବେ 5910ରେ ଆଉ 10, 5920, 5930, 5940, 5950, 5960, 5960। ତାପରେ କେତେ ହେବ? 5970, 5980, 5990। କେତେ ହେଲା? 5990 ହେଇଗଲା। 5990 10 ବା 90, 9 10 ବା 90। ତାପରେ ହେଲା 5909ରେ 1, 5991। କେତେ ହେଲା ତାପରେ? 5991। 5991 ହେଲା। ହେଲା, ତାପରେ 5991 ହେଲା, 5992, 5993, 5994, 5995, 5996, 5997, 5998, 5998। ତାପରେ ଆସିଲା 5999। କେତେ ହେଇଗଲା? 5999 ହେଲା। ଇଏ ହେଲା 5 9 9 9, 5909 9 10 9 1, 5999। ତ ଆମେ କ'ଣ ଶିଖିଥିଲେ ପୂର୍ବରୁ? କ'ଣ ଶିଖିଥିଲେ ନା 5000ରୁ ଆମେ ଶିଖିଥିଲେ ନା ନାଇଁ? ଦେଖ ପିଲେ, ମୁଁ ଆଉଥରେ କହିଦେଉଛି। ବର୍ତ୍ତମାନ କେତେ ହେଇଛି? 5000, 5000। ବର୍ତ୍ତମାନ 5900 9 10 9 1, 5999 ହେଲା। ସଂଖ୍ୟା ଜ୍ଞାନ ପାଇଲେ? 5000ରୁ 5999 କେମିତି ସଂଖ୍ୟା ବଢ଼ି ବଢ଼ିଗଲା, ସଂଖ୍ୟା ଜ୍ଞାନ ପାଇଲେ? ବର୍ତ୍ତମାନ ଆବାକସ୍ ନାହିଁ, ବାହାର କରିଦେଲି। ଆବାକସ୍ ସାହାଯ୍ୟରେ ଆମେ ଆଜି ଶିଖିଲେ କ'ଣ ନା ଆମେ ଶିଖିଲେ 5000ରୁ 5999 ପର୍ଯ୍ୟନ୍ତ କେମିତି ସଂଖ୍ୟା ବଢ଼ି ବଢ଼ି ଗଲା ଆମେ ଶିଖିଲେ। ହେଲା, 5000ରୁ ଆରମ୍ଭ କରି କେମିତି ହେଲା 5999 କେମିତି ବଢ଼ି ବଢ଼ି ଯାଉଛି ଆମେ ଆସି। ଆ ପୂର୍ବରୁ ଆମେ 4000ରୁ 4000 1000ରୁ 4999 ପର୍ଯ୍ୟନ୍ତ ସଂଖ୍ୟା ଲିଖନ ଆଉ ବିଭିନ୍ନ ଗଣିତ ପଢ଼ିଥିଲେ। ଆଜିର ପାଠ ଏତିକି ହେଲା। ତୁମମାନଙ୍କୁ 5000ରୁ 500 999 ପର୍ଯ୍ୟନ୍ତ କିଛି ସଂଖ୍ୟା ଲିଖନ ଆଉ ତାହାର ଅକ୍ଷର ଲେଖ ମୁଁ ତୁମମାନଙ୍କୁ ଆଜି କାମ ଦେବି, ସେଗୁଡ଼ିକ ତୁମେ ଗଣିତ ମାଳା ଖାତାରେ ଆଜି କରିଦେବ। ଆଜି ପାଇଁ ପାଠ ଏତିକି ରହିଲା। ଆଚ୍ଛା, ପାଠ ଶେଷରେ ମୁଁ ତୁମମାନଙ୍କୁ ତିନୋଟି ପ୍ରଶ୍ନ ପଚାରି ଦେଉଛି, ତାର ଉତ୍ତର ଦେଇଦିଅ, ପାଠ ସରିଯିବ। ପିଲାମାନେ ଦେଖ, ତୁମ ପାଇଁ ତିନୋଟି ପ୍ରଶ୍ନ ଲେଖିଛି, ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ପ୍ରଥମ ପ୍ରଶ୍ନ ହେଲା, 5ରେ କେତୋଟି ଶୂନ ଦେଲେ 5000 ହେବ? ଏତେ ସହଜ ଅଛି ନା ନାହିଁ? ଜଲ୍ଦି କହିଦେବା, 5ରେ କେତୋଟି ଶୂନ ଦେଲେ 5000 ହେବ? କେତୋଟି? ତିନୋଟି କହିଲ, ଭେରି ଗୁଡ୍। ତାପରେ ଏକକ ଘରେ 5 ଥାଇ ସବୁଠାରୁ ବୃହତ୍ତମ ସଂଖ୍ୟାଟି କେତେ? ଏକକ ଘରେ 5 ଥିବ, ସବୁଠୁ ବଡ଼ ସଂଖ୍ୟାଟେ, ଶେଷ ସଂଖ୍ୟାଟି କେତେ? କେତେ କହିଲ? ଜଲ୍ଦି କୁହ। 5999 କହିଲ, ଭେରି ଗୁଡ୍, ଭେରି ଗୁଡ୍। ହେଲା 5999। ତାପରେ ଯିବା, କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା 5000? ଏଇଟା ବି ସହଜ ଅଛି, କହିବା କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା 5000? ଠିକ ଉତ୍ତର, 4999 ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଲା 5000। ଆଜିର କାଳାଂଶ ସରିଲା। ସମସ୍ତେ ମନ ଦେଇ ଦେଖିଥିଲ। ଆଜି ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।